ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଗାଁଠୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ଆମର ସୁଭଦ୍ରା ଯୋଜନା ଆରମ୍ଭ ହେଇଛି। ବର୍ତ୍ତମାନ ସୁଭଦ୍ରା ଯୋଜନାର ଫର୍ମଟି ଆମର ଅଙ୍ଗନବାଡ଼ି ସେଣ୍ଟରରେ ମିଳୁଛି। ତେଣୁ ଏଇ ଫର୍ମଟି ଆପଣମାନେ କେମିତି ଫିଲ୍ଅପ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଏଇ ଫର୍ମଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ, କେବେ ଓଭର ରାଇଟିଂ କରନ୍ତୁନି, ରିଜେକ୍ଟ କରନ୍ତୁନି। ତେଣୁ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ହେଲେ, ଏଇଟା ହେଲା ଆମର ମହିଳା ଶିଶୁ ବିଭାଗ ଏଇ ଫର୍ମଟିକୁ ଜାରି ରଖିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ଫର୍ମଟି ଆମର ଉପଲବ୍ଧି ଅଛି। ତେଣୁ ଏ ଫର୍ମଟି ତିନି ଭାଗରେ ବିଭକ୍ତ କରାଯାଇଛି। ଏଇ ଫର୍ମର ଟୋଲ୍ ଫ୍ରି ଅଛି। ଟୋଲ୍ ଫ୍ରି ନମ୍ବରରେ ଆପଣ କିଛି ଅସୁବିଧା ହେଲେ ଆପଣ ନୋଡ଼ାଲ୍ ଅଫିସର ସାଙ୍ଗରେ ସହଯୋଗ କରିପାରିବେ। ଏହାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଅଛି। ଆଧାରର ଯେଉଁ ନାମଟି ଆପଣଙ୍କ ଆଧାରରେ ଅଛି, ସେଇଟା ଲେଖିବେ। ଓଡ଼ିଆରେ ଥିଲେ ଓଡ଼ିଆରେ ଲେଖିବେ, ଇଂଲିଶରେ ଯଦି ଲେଖିବେ କ୍ୟାପିଟାଲ ଲେଟର୍ ଅନୁସାରେ ଲେଖିବେ। ତାପରେ ଆଧାରର ସଂଖ୍ୟା, ଆଧାରର 12ଟି ସଂଖ୍ୟା ଅଛି, ସେ ଅନୁସାରେ 12ଟି ସଂଖ୍ୟା ଲେଖିବେ। ତାପରେ ସ୍ୱାମୀ ହୋଇଥିଲେ ସ୍ୱାମୀଙ୍କ ନାମ ଲେଖିବେ। ଯଦି ଝିଅ ହୋଇଥିବେ, ତାହେଲେ ବାପାଙ୍କର ନାଁ ଲେଖିବେ। ତାପରେ ଜନ୍ମ ତାରିଖ ଅଛି, ଜନ୍ମ ତାରିଖରେ ଦିନ ଠିକରେ ଲେଖିବେ, ମାସ ଲେଖିବେ, ବର୍ଷ ଲେଖିବେ। ତାପରେ ବର୍ଗ ଅଛି, ବର୍ଗରେ ଆପଣ ଯେଉଁ ବର୍ଗରେ ହେଇଥିବେ ସେଇ ବର୍ଗର ଚିହ୍ନ ଲେଖି ମାରିବେ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯେଉଁ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଛି, ସେଇ ନମ୍ବରଟି ଆପଣ ଠିକ୍ ଭାବରେ ଲେଖିବେ। ତାର ଅଲ୍ଟରନେଟିଭ୍ ନମ୍ବର ଗୋଟେ ଦିଆହେଇଛି, ତାକୁ ମଧ୍ୟ ବହୁତ ଭଲ ଭାବରେ ଲେଖିବେ। ତାପରେ ଆପଣ କେଉଁ ଜିଲ୍ଲାରେ ଅଛନ୍ତି, ସେଇ ଜିଲ୍ଲାର ନାଁ ଲେଖିବେ। ଗାଁରେ ଥିଲେ ଗାଁର ନାମ ଲେଖିବେ, ପଞ୍ଚାୟତର ନାମ ଲେଖିବେ, ବ୍ଲକର ନାମ ଲେଖିବେ। ସହରରେ ଥିଲେ ୱାର୍ଡ଼ ନମ୍ବର ଲେଖିବେ ଆଉ ସହରର ନାମ ଲେଖିବେ। ଏବଂ ଆଧାର ସଂଯୁକ୍ତ ଯେଉଁ ଆମର ବ୍ୟାଙ୍କ ଖାତା, ସେଇ ବ୍ୟାଙ୍କର ନାଁଟି ବହୁତ ଭଲ ଭାବରେ ଲେଖିବେ ଆଉ ଆକୁ ନିର୍ଭୁଲ ଭାବରେ ଲେଖିବେ। କୌଣସି ଆକୁ ଓଭର ରାଇଟିଂ କରିବେ ନାହିଁ ଆଉ ଏକଦମ ସଠିକ୍ ଭାବରେ ଲେଖିବେ, ସ୍ଥିର ହେଇକି ଲେଖିବେ, କୌଣସି ତରତର ହେବାର ଏଥିରେ ନାହିଁ। ତାପରେ ଆମର ଆସିବା ଖ, ଭାଗ ଖ। ଭାଗ ଖରେ ଆମର 11ଟି ପଏଣ୍ଟ ଅଛି। 11ଟି ପଏଣ୍ଟକୁ ଭଲ ଭାବରେ ପଢ଼ିବେ। ସେଇ ଅନୁସାରେ ଆପଣଙ୍କର ଯୋଗ୍ୟତା ମାନଦଣ୍ଡ ଅନୁସାରେ ଆପଣ ଏଟାକୁ ଫିଲ୍ଅପ୍ କରିବେ। ଆପଣ ଯାହାର ଯେଉଁ ଯୋଗ୍ୟତା ଥିବ, ଯାହା ଗାଇଡ଼ଲାଇନ୍ ଥିବ, ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣ ଏଟାକୁ ଆପଣଙ୍କର ହଁ କି ନାହିଁ, ଏଇ ଯେଉଁ ଅଛି ବ୍ରାକେଟ୍, ସେଇ ବ୍ରାକେଟ୍ରେ ଆପଣ ସେଟାକୁ ଫିଲ୍ଅପ୍ କରିବେ, ଭଲ ଭାବରେ ଫିଲ୍ଅପ୍ କରିବେ। ବର୍ତ୍ତମାନ ଭାଗ ଗ ଆସିଲା। ଏଠି ସରକାରଙ୍କର ପାଞ୍ଚଟି ପଏଣ୍ଟ ଅଛି। ଏ ପାଞ୍ଚଟି ପଏଣ୍ଟକୁ ବହୁତ ଭଲ ଭାବରେ ପଢ଼ିବେ ଏବଂ ଆପଣମାନେ ଜାଣିପଡ଼ିବେ, ନିହାତି ଭାବରେ ପଢ଼ିବେ। ରହିଲି, ଜୟ ଜଗନ୍ନାଥ।